ଶଶୀପ୍ରଭା ସ୍କୁଲ ଅଫ୍ ନର୍ସିଂ ହଷ୍ଟେଲ ନୂତନ ଗୃହ ଉଦ୍ଘାଟିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୋଠପଦା ବଜାରସ୍ଥିତ ଶଶୀପ୍ରଭା ସ୍କୁଲ ଅଫ ନର୍ସିଂ ହଷ୍ଟେଲ ନୂତନ ଗୃହକୁ ଉଦ୍ଘାଟକ ଓ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଆୟକର ଆୟୁକ୍ତ ଶୋଭନ କର ଯୋଗଦେଇ ଏହି ଗୃହକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ନର୍ସିଂ ପରିସରରେ ଏକ ସଭାରେ ଅନୁଷ୍ଠାନର ସମ୍ପାଦକ ବସନ୍ତ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଅବସରପ୍ରାପ୍ତ ଆୟକର ଆୟୁକ୍ତ ଶ୍ରୀ କର ଉତ୍ସବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନ ଆହୁରି ଉନ୍ନତି କରିବା ସହ ମାହାଙ୍ଗାରେ ଏକ ପ୍ରତିଷ୍ଠିତ ଅନୁଷ୍ଠାନ ଭାବେ ସୁନାମ ଅର୍ଜନ କରୁ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଅନୁଷ୍ଠାନର ସଭାପତି ସୁନନ୍ଦା ପଣ୍ଡା, ନର୍ସିଂ ଅଧ୍ୟକ୍ଷା ବାସନ୍ତୀଲତା ପଣ୍ଡା, ସମାଜସେବୀ ଅବନୀଚରଣ ଦାସ, ସମାଜସେବୀ ରାମଚନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗଦେଇ ଅନୁଷ୍ଠାନର କିପରି ଆହୁରି ଉନ୍ନତି କରିପାରିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ହୃଷିକେଶ ବେହେରା, ସ୍ୱୟଂ ପ୍ରକାଶ ପଣ୍ଡା, କାର୍ତ୍ତିକ ବିହାରୀ, ରାମଚନ୍ଦ୍ର ସ୍ୱାଇଁ, ରାମଚନ୍ଦ୍ର ବେହେରା, କ୍ଷେତ୍ରମୋହନ ସାମଲ, ଅଜିତ କୁମାର ସାହୁ, ବାଦଲ ମିଶ୍ର, ଦିଲ୍ଲୀପ ମହାନ୍ତି, ବିଜୟ ନାୟକ, ସଚିନ ରଣା ପ୍ରମୁଖଙ୍କ ସମେତ ନର୍ସିଂ ସ୍କୁଲ ଶିକ୍ଷୟିତ୍ରୀ ଶ୍ରଦ୍ଧାଞ୍ଜଳି ପୃଷ୍ଟି, ସତ୍ୟରୂପା ଦାସ, ପ୍ରତିଭା ପ୍ରଧାନ ମହାପାତ୍ର ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ମୋ ନାଁ ଶୋଭନ କର। ମୁଁ ଶରତ କର ଅନିମା କର ଫାଉଣ୍ଡେସନର ଅଧ୍ୟକ୍ଷ। ଆଜି ଶଶୀପ୍ରଭା ନର୍ସିଂ ସ୍କୁଲର ହଷ୍ଟେଲ ବିଲ୍ଡିଂ ଇନାଗୁରେସନରେ ମୁଁ ଆସିଥିଲି ଏବଂ ମୁଁ ଭେରି ଖୁସି ଯେ ଆମ କୋଟପଦା ମାହାଙ୍ଗାରେ ଏହି ନର୍ସିଂ ସ୍କୁଲର ଭିତ୍ତିଭୂମି ଆହୁରି ବଢ଼ି ବଢ଼ି ଚାଲିଛି। ଭଡ଼ା ଘରେ ହଷ୍ଟେଲ ଚାଲିଥିଲା, ଏବେ ନିଜର ବିଲ୍ଡିଂ ହେଇଗଲା। ପିଲାମାନଙ୍କୁ ମୁଁ ଆଜି ମୋ ଭାଷଣରେ କହିଲି ଯେ ସେମାନେ ଏଭଳିଆ ଫ୍ୟାସିଲିଟି ପାଇକରି ତାର ଭରପୁର ସୁଯୋଗ ଉଠେଇକରି ଭଲ ମଣିଷ ହୁଅନ୍ତୁ, ଭଲ ନର୍ସ ହେଇକି ବାହାରନ୍ତୁ ଆଉ ଏ ରାଜ୍ୟବାସୀଙ୍କ ସେବା କରନ୍ତୁ। ଭଲ ମଣିଷ ହୁଅନ୍ତୁ ଏବଂ ସମାଜର ସେବା କରିବା ପାଇଁ ସବୁବେଳେ ଲକ୍ଷ୍ୟ ରଖନ୍ତୁ।